ବିଶାଖାପାଟଣାରୁ ପଲାସା ଯାଉଥିବା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଇଥିଲା ରାୟଗଡ଼ା ଆସୁଥିବା ବିଶାଖାପାଟଣା ପାସେଞ୍ଜର, ଯାହାଫଳରେ 6ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। କଣ୍ଟକାପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ଭୟଙ୍କର ଦୁର୍ଘଟଣା ଗତକାଲି ସନ୍ଧ୍ୟା 7ଟା ସମୟରେ ଘଟିଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାର ଟ୍ରାଜେଡି ସମସ୍ତଙ୍କ ମନରୁ ଲିଭି ନାହିଁ ଆମେ କହିପାରିବା। ଏବେ ବି ସେ ଦିନର ସେ କାଳରାତ୍ରି ମନେ ରହିଛି, କିନ୍ତୁ ମାତ୍ର କିଛି ଦିନର ବ୍ୟବଧାନରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ପୁଣି ସେହିଭଳି ଭାବରେ ଏକ ଭୟଙ୍କର ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ଆସୁଥିବା ବେଳେ ଦୁଇ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଭୟଙ୍କର ଧକ୍କା। ଦୁର୍ଘଟଣା ପରେ ପାସେଞ୍ଜର ଟ୍ରେନ୍ର ବଗି ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ସେ ସମୟରେ ଆସୁଥିବା ମାଲବାହୀ ଟ୍ରେନ୍ଟି ପାସେଞ୍ଜର ବଗିକୁ ମଧ୍ୟ ଧକ୍କା ଦେଇଥିଲା, ଯାହା ଗତକାଲି ସନ୍ଧ୍ୟା 7ଟା ସମୟରେ ଏଭଳି ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଆନ୍ଧ୍ରପ୍ରଦେଶର କଣ୍ଟକାପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଥିଲା। ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ଗ୍ରାଉଣ୍ଡ ଜିରୋରୁ ଲଗାତାର ଆମ ପ୍ରତିନିଧି ଅମିତ ହୋତା ରହିଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 14ରେ ଆସି ପହଞ୍ଚିଛି। ସେ ତା ମଧ୍ୟରୁ 11 ଜଣଙ୍କର ପରିଚୟ ମିଳିପାରିଛି ଏବଂ 2 ଜଣ ରେଳ କର୍ମଚାରୀ ତା ମଧ୍ୟରେ ରହିଛନ୍ତି। ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର loco pilot, Visakhapatnam Palasa passenger guard ପ୍ରାଣ ହରାଇଛନ୍ତି। ଯେତେବେଳେ ଇଞ୍ଜିନ୍ରୁ ବଗିକୁ ଅଲଗା କରାଯାଉଥିଲା କ୍ରେନ୍ ସାହାଯ୍ୟରେ, ସେତେବେଳେ ଲୋକୋ ପାଇଲଟଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଗାର୍ଡଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ଷ୍ଟେସନ ଗୁଡ଼ିକରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ମଧ୍ୟ ଦିଆଯାଇଛି ପୂର୍ବତଟ ରେଲୱେ ତରଫରୁ ଯେ 39ଟି ଟ୍ରେନ୍କୁ ବାତିଲ କରାଯାଇଛି, 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି, 6ଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଷ୍ଟେସନ ପରିସରରୁ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, କ'ଣ ରହୁଛି ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍? ଯାତ୍ରୀମାନେ ଗତକାଲି ରାତି ସମୟରୁ ହିଁ ଅପେକ୍ଷା କରି ରହିଛନ୍ତି, କ'ଣ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଆଲମଣ୍ଡ ଷ୍ଟେସନରେ ଯେଉଁଭଳି ଭାବେ ରେଳ ଦୁର୍ଘଟଣା ଘଟିଲା ଏବଂ ସେଥିରେ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା ଏବଂ କିଛି ରେଳକୁ ବାତିଲ କରାଯାଇଛି ଏବଂ କିଛି ଟ୍ରେନ୍କୁ ତାର ଗତିପଥ ବଦଳି କରାଯାଇଛି। ମୋର ସହଯୋଗୀ ଆଲୋକ କହିବି, ଦେଖନ୍ତୁ, ଏ ହେଉଛି ସେଇ ଟ୍ରେନ୍, ପୁରୀ ଗୁଣୁପୁର ଟ୍ରେନ୍ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରୁ ଛାଡ଼ିଛି, ପୁରୀ ଅଭିମୁଖେ ଯାଉଛି ଏବଂ କିଛି ଟ୍ରେନ୍କୁ ବିଳମ୍ବରେ ଚାଲୁଛି ଏବଂ କିଛି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ତ ନିଶ୍ଚିତ ରୂପେ ଏ ଚିତ୍ର ଦେଖୁଥିବେ, ଆମେ ଯେତେବେଳେ ରାତିରେ ମଧ୍ୟ ଚିତ୍ର ମଧ୍ୟ ଦେଖେଇଥିଲୁ ଯେ ବେଙ୍ଗଲୋର ଟ୍ରେନ୍ ଯେଉଁଟା କଥା କହୁଛି, ବେଙ୍ଗଲୋର ଟ୍ରେନ୍କୁ ଅଟକି ଥିଲା ଏବଂ ଭୋର ସକାଳୁ ସେଇ ଟ୍ରେନ୍କୁ ଛଡ଼ାଗଲା ଏବଂ ବର୍ତ୍ତମାନ ଚେନ୍ନାଇ ହାବଡ଼ା ମେଲ୍ ମଧ୍ୟ ବିଳମ୍ବ ଘଟିଛି, ତା ସହିତ ଅନ୍ୟ କିଛି ଟ୍ରେନ୍ ମଧ୍ୟ ବିଳମ୍ବ ଘଟିଛି। ଏବଂ ଯଦି ଇଣ୍ଟରସିଟି କଥା କହିବା, ତାହେଲେ ବ୍ରହ୍ମପୁର ରେଳ ଷ୍ଟେସନର ଇଣ୍ଟରସିଟି ଗାଡ଼ି ମଧ୍ୟ କ୍ୟାନସେଲ୍ ହୋଇଥିବା କୁହାଯାଉଛି। ଏବଂ ଏଇଭଳି ଦେଖିବାକୁ ଗଲେ ତାହେଲେ ଯାତ୍ରୀମାନେ କିଭଳି ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ କିଭଳି ଭାବେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ତାଙ୍କର କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି, ସେ ନେଇ ରେଲୱେ କର୍ତ୍ତୃପକ୍ଷ, ରେଲୱେ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଭଳି ଭାବେ ସୂଚନା ମିଳିଛି ଯେ ଆଜି ଅପରାହ୍ନ ସୁଦ୍ଧା ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ ଏବଂ କଥା କୁହାଯାଉଛି, ଯେଉଁ ମରାମତି କାମ କଥା ହେଉଛି, ସନ୍ଧ୍ୟା ସୁଦ୍ଧା ମଧ୍ୟ ସେ କାମ ସରିବ ବୋଲି କୁହାଯାଉଛି। ଏବଂ ଏପଟ ଯଦି ଦେଖିବା ତାହେଲେ ଯାତ୍ରୀମାନେ ଷ୍ଟେସନକୁ ଆସିବା ପରେ ସେମାନଙ୍କୁ ସବିଶେଷ ତଥ୍ୟ ଦିଆଯାଉଛି ଏବଂ ଏଥିପାଇଁ ମଧ୍ୟ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି ବ୍ରହ୍ମପୁର ରେଳ ଷ୍ଟେସନରେ, ଯାହାର ନମ୍ବର ମଧ୍ୟ ଜାରି କରାଯାଇଛି 7008481394। ତେଣୁକରି କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା, ଯେହେତୁ ଷ୍ଟେସନ ମ୍ୟାନେଜର ରହିଛନ୍ତି ଏବଂ ଟିକଟ ଚିଫ୍ କଲେକ୍ଟର ମଧ୍ୟ ରହିଛନ୍ତି। ପ୍ରଥମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଷ୍ଟେସନ ମ୍ୟାନେଜର ଠାରୁ ଯେ ବାସ୍ତବରେ ବର୍ତ୍ତମାନ ଯେହେତୁ ଟ୍ରେନ୍ ଦୁର୍ଘଟଣା ହେଇଛି ଏବଂ ରେଳ ଚଳାଚଳର କିଛି ମଧ୍ୟ ପରିବର୍ତ୍ତନ ହେଇଛି ଏବଂ କିଛି ଟ୍ରେନ୍ ବାତିଲ କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ବ୍ୟବସ୍ଥା ମାନେ ଆମର ହେଲ୍ପଲାଇନ୍ ଖୋଲା ହେଇଛି ବ୍ରହ୍ମପୁର ଷ୍ଟେସନରେ। ହେଲ୍ପଲାଇନ୍ ନମ୍ବର ବି ଜାରି କରାହେଇଛି। ସେଥିରେ ପାସେଞ୍ଜର ମାନେ ଯାହା ବି ଇନଫର୍ମେସନ୍ ଦରକାର, ଇନଫର୍ମେସନ୍ ସେଠୁ ନେଇପାରିବେ।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ରହିଛି ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ପାସେଞ୍ଜରମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟ କିଛି ଟ୍ରେନ୍ର କୁ ମଧ୍ୟ ପାସେଞ୍ଜର ସୂଚନା ଦିଆଯାଉଛି। ଚିଫ୍ ଟିକେଟ୍ କଲେକ୍ଟର ଅଛନ୍ତି, କ'ଣ କହିବେ ସାର୍, ଯେହେତୁ ବ୍ରହ୍ମପୁର ରେଳ ଷ୍ଟେସନରେ ହେଲ୍ପ ଡେସ୍କ ଖୋଲାଯାଇଛି, କିଛି ଯାତ୍ରୀ ମଧ୍ୟ ଅପେକ୍ଷା କରୁଛନ୍ତି, କିଛି ଟ୍ରେନ୍କୁ ବାତିଲ କରାଯାଉଛି ଏବଂ କିଛି ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଛି, ତ ଏ ନେଇକି ଯାତ୍ରୀମାନଙ୍କୁ ଅବଗତ କରାଯାଉଛି ଏବଂ କ'ଣ ପ୍ରଭାବିତ ରହିଛି?
ନିଶ୍ଚିତ ଭାବେ ଆମର ଗୋଟେ ହେଲ୍ପ ଡେସ୍କ ଖୋଲା ହେଇଛି। ସେ ହେଲ୍ପ ଡେସ୍କରେ କେଉଁ ଗାଡ଼ି ଡାଇଭର୍ଟ ରୁଟ୍ରେ ଯାଉଛି, କେଉଁ ଗାଡ଼ି କ୍ୟାନସେଲ୍ ହେଇଛି, ଆଉ ଯାତ୍ରୀମାନେ କେମିତି ଯିବେ, ଏଇସବୁ ବିଷୟରେ ସେମାନଙ୍କୁ ଗାଇଡ଼ କରାହେଉଛି।
ଏବଂ ଯାତ୍ରୀମାନେ ଯେଉଁଭଳି ଭାବେ ହଇରାଣ ହରକତ ହେଉଛନ୍ତି କି ବା ସେମାନଙ୍କର ସୁବିଧା ପାଇଁ କ'ଣ କରାଯାଉଛି?
ସେମାନଙ୍କର ସୁବିଧା ପାଇଁ ଏମିତି ମାନେ ଯେଉଁ ଟ୍ରେନ୍ ତ କ୍ୟାନସେଲ୍ ହେଇଛି ମାନେ ହଇରାଣ ହେଉଛନ୍ତି, କିନ୍ତୁ ଯେତେ ଜଲ୍ଦି ରେଷ୍ଟୋରେସନ୍ ହେବ, ଗାଡ଼ି ଚାଲିବ, ସେମାନେ ଯିବେ ତାଙ୍କ ଗନ୍ତବ୍ୟ ପଥରେ।
ରେଜିଷ୍ଟ୍ରେସନ ଆଜି ଅପରାହ୍ନ ସୁଦ୍ଧା ହେବ?
ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ଆମ ପାଖରେ ଇଏ ନାହିଁ ଯାତ୍ରୀମାନେ, କାରଣ ଆଗରୁ ସେମାନଙ୍କୁ ମେସେଜ ପହଞ୍ଚି ସାରିଛି ଏଇ ଆକ୍ସିଡେଣ୍ଟ ବିଷୟରେ। ସୋ ସେ ଅନୁସାରେ ଯାତ୍ରୀ ବି
କିଛି ସୂଚନା ରହୁଛି ସାର୍ ଯେ ଆଜି ଅପରାହ୍ନ ସୁଦ୍ଧା ରେଜିଷ୍ଟ୍ରେସନ କାମ ସରିବ ବା କେତେବେଳକୁ ହେବ?
କାମ ଚାଲିଛି ସାର୍। କେତେବେଳେ ହେବ, କ'ଣ ହେବ, ସେଇଟା ତ ଆମେ କହିନୁ, କିନ୍ତୁ ଦ୍ରୁତ ଗତିରେ ରେଲୱେ ପକ୍ଷରୁ କାମ ଚାଲିଛି ରିଷ୍ଟୋରେସନ୍ ପାଇଁ।
ମଧୁ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଯେ ବର୍ତ୍ତମାନ ରେଜିଷ୍ଟ୍ରେସନ କାର୍ଯ୍ୟ ଚାଲିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଏ କାମ ସରିବ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି ଯାତ୍ରୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ ଯେଉଁ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ ମେସେଜ ମଧ୍ୟ ଯାଉଛି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ବିଳମ୍ବ ରହୁଛି ସେଥିପାଇଁ ଯାତ୍ରୀମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ କିଭଳି ପହଞ୍ଚିବେ ତାକୁ ଡାଇଭର୍ସନ କରାଯାଇଛି। ଯଦି ବ୍ରହ୍ମପୁର କଥା ଦେଖିବା ତାହେଲେ ହାବଡ଼ା ଚେନ୍ନାଇ କଥା ଦେଖିବା ତାହେଲେ ବିଜୟନଗରକୁ ସେମାନେ ଡାଇଭର୍ସନ କରିଛନ୍ତି ଏବଂ ବିଜୟବାଡ଼ା ପର୍ଯ୍ୟନ୍ତ ପହଞ୍ଚି ଏବଂ ବିଜୟବାଡ଼ାରୁ ମେନ୍ ଲାଇନ୍ରେ ପୁଣି ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ପାସେଞ୍ଜର କଥା କୁହାଯାଉଛି, ଇଣ୍ଟରସିଟି କଥା କୁହାଯାଉଛି, କିଛି ଟ୍ରେନ୍କୁ ବାତିଲ କରିଛି ଏ ମଧ୍ୟ ସୂଚନା ଦିଆଯାଇଛି ଏବଂ କିଛି ଟ୍ରେନ୍ ମଧ୍ୟ ବିଳମ୍ବରେ ଆସୁଛି ଏଇଟା ମଧ୍ୟ ସୂଚନା ଦିଆଯାଇଛି। ତେଣୁକରି ଏ ଚିତ୍ର ସିଧାସଳଖ ଦେଖୁଥିବେ ଯେ ବ୍ରହ୍ମପୁର ରେଳ ଷ୍ଟେସନରେ କିଭଳି ଭାବେ ପାସେଞ୍ଜର ମାନେ ରହିଛନ୍ତି, ଟ୍ରେନ୍କୁ ଅପେକ୍ଷା କରୁଛନ୍ତି, ବିଳମ୍ବ ହୋଇଥିବା ଟ୍ରେନ୍କୁ ମଧ୍ୟ ଅପେକ୍ଷା କରୁଛନ୍ତି, କିନ୍ତୁ ଗନ୍ତବ୍ୟସ୍ଥଳରେ ଯିବାର ସେମିତି କୌଣସି କିଛି ଅସୁବିଧା ହେବ ନାହିଁ। ସେପଟେ ରେଳ ବିଭାଗ ପକ୍ଷରୁ ମଧ୍ୟ କିଭଳି ଭାବେ ଆଲମଣ୍ଡଠାରେ ଯେଉଁଠି ଟ୍ରେନ୍ ଦୁର୍ଘଟଣା ହେଇଛି ତାର ମଧ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କାମ ଚାଲିଛି ଏବଂ ଅପରାହ୍ନ ସୁଦ୍ଧା ସମସ୍ତ ପ୍ରକାର କାର୍ଯ୍ୟ ସରିବ ଏ ସୂଚନା ମଧ୍ୟ ଦିଆଯାଉଛି। ମଧୁ।
ନିହାତି ଭାବରେ ସୁଜିତ, ଯାହା ପ୍ରତିକ୍ରିୟା ରହୁଥିଲା ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି ଷ୍ଟେସନ ପରିସରରୁ। ରାଜ୍ୟ ଭିତରେ ଯେଉଁ ଯାତ୍ରୀମାନେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି, ସେମାନେ ଯାଇପାରୁଛନ୍ତି। କିନ୍ତୁ ଯେଉଁମାନେ ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ 39ଟି ଟ୍ରେନ୍କୁ ବାତିଲ କରାଯାଇଛି, 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, ଏସବୁକୁ ନେଇ ଟ୍ରେନ୍ ଟିକେଟ୍ କରିଥିବା ଯାତ୍ରୀମାନଙ୍କ ପାଖକୁ ମେସେଜ ମଧ୍ୟ ଯାଇସାରିଛି। ତେଣୁ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ଯେଉଁମାନେ ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏପଟେ ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାଯାଉଛି। ଯାହା ସୂଚନା ରହିଛି ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଗୋଟେ ପ୍ରକାର ଶେଷ ହୋଇଯିବ, ଟ୍ରାକ୍ ମରାମତି କାର୍ଯ୍ୟ ଶେଷ ହୋଇଯିବ ଏବଂ ଗୋଟେ ପ୍ରକାର ରେଳ ଚଳାଚଳ ସ୍ୱାଭାବିକ ହେବ ଏ ଆଶା ଗୋଟେ ପ୍ରକାର କରାଯାଉଛି। ତେଣୁ ତାକୁ ନେଇ ଯାତ୍ରୀମାନଙ୍କ ପାଇଁ ଅନେକ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ଯାହା ବର୍ତ୍ତମାନର ଅପଡେଟ୍ ରହୁଛି, ଟ୍ରେନ୍ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କର ପରିଚୟ ମିଳିସାରିଛି। ମୃତକଙ୍କ ମଧ୍ୟରେ 2 ରେଳ କର୍ମଚାରୀ ରହିଛନ୍ତି ଏବଂ 3 ଯାତ୍ରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। କିନ୍ତୁ ଯେଉଁ 11 ଯାତ୍ରୀଙ୍କର ପରିଚୟ ମିଳିଛି ତା ଭିତରେ କେହି ଓଡ଼ିଆ ଯାତ୍ରୀ ନାହାନ୍ତି, ଏ କଥା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଏବଂ 50ରୁ ଅଧିକ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବିଶାଖାପାଟଣାକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କେହି ଅନ୍ୟ ହସ୍ପିଟାଲରେ ମଧ୍ୟ ରହିଛନ୍ତି। ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହୁଛି। ଏଭଳି କିଛି ସୂଚନା ମଧ୍ୟ ଯାହା ଆମର ପ୍ରତିନିଧି ଅମିତ ହୋତା ରଖୁଥିଲେ।